ବର୍ଷା ଛାଡୁନି, ଛୋଟ ଛୋଟ ନଈ ଏବଂ ନାଳ ବଢ଼ି ଉଜାଡ଼ି ଦେଇଛି ଚାଷ। ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାରେ ଧାନ ଚାଷ ଆଶା ଛାଡ଼ିଦେଲେଣି ଚାଷୀ। ଅଣ୍ଟାଏ ଉଚ୍ଚର ପାଣିରେ ଜମି ବୁଡ଼ି ରହିଛି। ରୁଆ ଧାନ ଆଉ ରହିବ ନା ଚାଷ ହେବ?
ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷାରୁ ରେବ ଓ କପାଳି ନାଳ ପାଣିରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଧାମନଗର ବ୍ଲକରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏକର ଏକର ଜମିରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଖାଲି ଧାମନଗର ନୁହେଁ, ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଚାଷୀଙ୍କ ଚିନ୍ତା ବଢ଼ିଛି। ଜମିରୁ ପାଣି ନ ଛାଡ଼ିବାରୁ ରୁଆ ଧାନ ପଚିଯାଇଛି। ପତ୍ରିସାହି ଓ ଫତେପୁର ମଝି ରାସ୍ତାରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ଆମେ ଜଣେ ଚାଷୀ, କ୍ଷୁଦ୍ର ଚାଷୀ, ତେଣୁ ଆମେ ବହୁତ ଆମ ଏରିଆରେ ବହୁତ ଜମି ନଷ୍ଟ ହେଇଯାଇଛି। ଦୁଇଥର ଦୁଇଥର କରି ଆମେ ଲୋଣ ଆଣିକି ଚାଷ କରିଥିଲୁ, ଦୁଇଥର ତଳି ପକେଇକି ଧାନ ଚାଷ କରିଥିଲୁ, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନରେ ବୁଡ଼ି ଚାଲିଯାଇଛି।
ଭଣ୍ଡାରୀ ପୋଖରୀରୁ ପାଣି ବି ବିଲରେ ଗଡ଼ୁଛି, ଆଉ ଓଭରବ୍ରିଜ୍ ଏ ସିଧାରୁ ଦରକାର। ରଥିଆଗାରା ଉପରକୁ କମସେ କମ 100 ମିଟର ଓଭରବ୍ରିଜ୍ ଦରକାର। ଆଉ ପ୍ରଶାସନକୁ କହିକି ଏତିକି ଇଏ କରିବେ। ଜଳମଗ୍ନ ହେଇକି ସବୁ ଜମି ରହୁଛି, ଯେ କି ଧାନ ଚାଲିଗଲାଣି।
ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଜିଲ୍ଲାରେ ମଧ୍ୟ ପୂର୍ବ ଗଲା ସପ୍ତାହରେ ଯେଉଁ ଲଘୁଚାପ ହେଇଥିଲା, ସେଥିରେ ଯେଉଁ କ୍ଷୟକ୍ଷତି ହେଇଛି, ପର୍ଟିକୁଲାରଲି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଥିଲା, ରୁଆ ହେଇଥିଲା, ସେ ଜାଗାରେ କେତେ ଦୃଷ୍ଟିରୁ କ୍ଷୟକ୍ଷତି ହେଇଛି, ସେଥିପାଇଁକି ତହସିଲଦାର ଏବଂ କୃଷି ବିଭାଗକୁ ଆମେ ଦେଇଛୁ, ସେମାନେ ଜଏଣ୍ଟଲି ଆସେସମେଣ୍ଟ କରିଦେବେ।
ଜଗତସିଂହପୁର ଜିଲ୍ଲାରେ ଚାଷୀଙ୍କ ଆଖିରେ ଲୁହ ଆଣିଛି ହଂସୁଆ ନଈ। ଲଗାଣ ବର୍ଷାରୁ ହଂସୁଆ ଫୁଲିବା ପରେ ଉଦ୍ବୃତ୍ତ ଜଳ ବୁଡ଼ାଇ ଦେଇଛି ଶହ ଶହ ଏକର ଚାଷ ଜମି। ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ଓ ଏରସମା ବ୍ଲକରେ 20ରୁ ଅଧିକ ପଞ୍ଚାୟତର ଚାଷୀ ହୋଇଛନ୍ତି କ୍ଷତିଗ୍ରସ୍ତ। ଅଧିକ କ୍ଷତି ହୋଇଛି ରଘୁନାଥପୁର ବ୍ଲକରେ। ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ ଚାଷ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ବୁଲିଛନ୍ତି, ଚାଷୀଙ୍କ ସହ କଥା ହୋଇଛନ୍ତି।
ସମସ୍ୟା ପାଣି ନିଷ୍କାସନ ହଂସୁଆ ନଦୀରେ ହେଉନି। ପ୍ରାୟ ଆମର 200 ହେକ୍ଟର କି ବେଶୀ ହେବ ଜମି ଜଳମଗ୍ନ ହେଇକି ରହୁଛି। ଗୋଟାଏ ଦିନ ବର୍ଷା ହେଲେ ପୁରା ଫୁଲ ଆମ ବାରି ତଳକୁ ପାଣି ଆଉଛି।
ପ୍ରଥମେ ହେଲା ସଲ୍ୟୁସନ୍ ହେଉଛି ଚାଷୀଙ୍କୁ କ୍ଷତିପୂରଣ, କାରଣ ଚାଷୀଙ୍କ ଯେଉଁ ପଇସା ଖର୍ଚ୍ଚ କରିଥିଲେ ସେସବୁ ନଷ୍ଟ ଚାଲିଗଲା, ସେ ଆଉ ଜମିରେ ଧାନ କରିପାରିବେ ନାହିଁ। ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କର ପରିବାର ସେ ଜଣେ ନୁହେଁ ନା, ଗୋଟେ ଚାଷୀ 5 ଜଣ କି 10 ଜଣ ଲୋକ ଅଛନ୍ତି। ତେଣୁ ଏହାକୁ ଶୀଘ୍ର ସରକାର ସମାଧାନ କରନ୍ତୁ।
ଇଏ ଚାଷୀମାନଙ୍କର କ୍ଷୟକ୍ଷତିର ଆକଳନ କରିକି ତାଙ୍କୁ କ୍ଷତିପୂରଣ ଟଙ୍କା ଦେବାର ବ୍ୟବସ୍ଥା କରନ୍ତୁ ଏବଂ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏହାର ବିକଳ୍ପ ବ୍ୟବସ୍ଥା ଯେଉଁଭଳି ଭାବରେ କରିବା କଥା ତାକୁ କରନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଚାଷୀ ସମସ୍ୟାର ସମାଧାନ କରିବା।
ବର୍ଷା ବିପତ୍ତି ଟଳିନି, ଆଗକୁ ପୁଣି ଲଘୁଚାପ ବର୍ଷାର ସମ୍ଭାବନା ରହିଥିବାରୁ ଚାଷୀଙ୍କ ଭାଳେଣି ବଢ଼ିଯାଇଛି। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।